ଆଜି ଦେଖିବାକୁ ଯାଉଛି ଦୁନିଆର ସବୁଠୁ ବଡ଼ ମଲ୍, ଯେଉଁଟାକି ଦୁବାଇ ମଲ୍। ସେଇଠି ଆଜି ଭିଡ଼ିଓ ଦେଖିବାକୁ ଯାଉଛି, ଯେଉଁଟାକି କଳ୍କି ମୁଭି ଦେଖିବାକୁ ସେଇଟା ଯାଉଛି ଦୁବାଇ ମଲ୍ରେ। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଉ ଏବେ ତ ଟ୍ରେଣ୍ଡିଂ ଚାଲିଛି ଯେଉଁଟା କଳ୍କି ମୁଭି। ତ ଆଜି ମୁଁ ବି ଭାବିଲି ଦୁବାଇର ଯେହେତୁ ଅଛି ଗୋଟେ କଳ୍କି ମୁଭି ଯାଇକି ଦେଖିନେବା। ଆଉ ତ ଏମିତି ତ ମୁଁ ଆଗରୁ ଦେଖିଛି ଫିଲ୍ମ ଛୋଟ ମୋଟ ମଲ୍। ଆଜି ଦେଖିବାକୁ ଯାଉଛି ଦୁନିଆର ସବୁଠୁ ବଡ଼ ମଲ୍, ଯେଉଁଟାକି ଦୁବାଇ ମଲ୍। ସେଇଠି ଆଜି ଭିଡ଼ିଓ ଦେଖିବାକୁ ଯାଉଛି, ଯେଉଁଟାକି କଳ୍କି ମୁଭି ଦେଖିବାକୁ ସେଇଟା ଯାଉଛି ଦୁବାଇ ମଲ୍ରେ। ତ ବହୁତ ମାନେ ଗୋଟେ କ'ଣ ମୁଁ କହିମି, ସେଇଟା ମୁଁ ଏକ୍ସପ୍ଲେନ୍ କରିପାରୁନାହିଁ ୟାର। ମାନେ କ'ଣ କହିମି ୟାର, ମାନେ ମୁଁ କେବେ ଭାବି ହିଁ ନଥିଲି ହେଲା ଦୁବାଇ ମଲ୍ ଭଳିଆ ଜାଗାରେ ଫିଲ୍ମ ମୁଁ ଯାଇକି ଦେଖିବି, କଳ୍କି ମୁଭି। ମାନେ ମୁଁ ନିଜେ ଭାବି ପାରୁନି। ମୋ ସାଙ୍ଗମାନଙ୍କର ବହୁତ ସପୋର୍ଟ ଯୋଗୁଁ ମୁଁ ଆଜି, ସେମାନେ ତ ଟିକେଟ୍ ତ ମୁଁ ପଇସା ଦେଇଛି, ଟିକେଟ୍ ସେମାନେ ବୁକିଂ କଲେ। ଆଉ ଏବେ ଆମର ଗାଡ଼ି ଯେଉଁମାନେ ସାଙ୍ଗ ଛୁଆ ନେଇକି ଆସିଛନ୍ତି କାର, ଆଉ ସେମାନେ ଏଇ ମେଟ୍ରୋ ଷ୍ଟେସନ ପାଖରେ ଅଛନ୍ତି। କ'ଣ ପାଇଁ ନା ଏପଟରେ ଏଇ ଯେଉଁ ମେନ୍ ରୋଡ଼ ଏପଟେ ଆମ ବିଲ୍ଡିଂ, ଆମ ରୁମ୍। ତ ସେଥିପାଇଁ ଏପଟରେ ଏଇ ଏରିଆରେ ଏଇଭଳି କାର୍ ପାର୍କିଂ ଅଛି। ତ ମୋ ସାଙ୍ଗମାନେ ଏଇପଟରେ ହିଁ କାର୍ ପାର୍କିଂ କରିଛନ୍ତି। ତ ଆମେ ଏଇଠୁ 6ଟା ଟିକେଟ୍ ବୁକିଂ କରିଛୁ, ଆଉ ଆମେ ଏଇପଟରୁ ହିଁ କାର୍ରେ ଟ୍ରାଭେଲ୍ କରିବୁ। ଆଉ କେଉଁଠିକି ନା ଦୁବାଇ ମଲ୍। ଭାଇ ୟାର, ଯାହା ବି କୁହ, ମୁଁ ବହୁତ ଆଜି ମାନେ ଭାବି ପାରୁନି ୟାର, ସତରେ ମୁଁ ଆଜି ଦେଖିବାକୁ ଯାଉଛି ଏତେ ବଡ଼ ମଲ୍ ଗୋଟେ ମୁଭି। ଦେଖିବା ଚାଲ କେମିତି ଅଛି ଆଉ ମୁଭି ଆଉ ଟିକେଟ୍ କେତେ ଟଙ୍କା କ'ଣ, ମୁଁ ସେଇଟା ଆପଣମାନଙ୍କୁ ଲାଷ୍ଟରେ କହିବି। ଆଉ ଆଜି ଦେଖିବା ଦୁବାଇର ଯେଉଁ ଦୁବାଇ ମଲ୍ର ଯେଉଁ ସାଉଣ୍ଡ ଆଉ ଭିଡ଼ିଓ କ୍ୱାଲିଟି କେମିତି ଅଛି କଳ୍କି ମୁଭିରେ। ମୁଁ ତ ବହୁତ ଏକ୍ସାଇଟେଡ଼, ଆଶା କରୁଛି ଆପଣମାନେ ବି ଏକ୍ସାଇଟେଡ଼ ଥିବେ। ତ I Hope video ଆପଣମାନଙ୍କୁ ଭଲ ଲାଗୁଥିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏଇଭଳି ଦୁବାଇ ବିଷୟରେ କିଛି ଭିଡ଼ିଓ ଦେଖିବା ପାଇଁ, ଏଇଭଳି କିଛି ଭିଡ଼ିଓ। ଇଏ ହେଉଛି ମେନ୍ ରୋଡ଼। ଏ ମେନ୍ ରୋଡ଼ ଆରପଟରେ ଆମ ବିଲ୍ଡିଂ, ମାନେ ଆମ ରୁମ୍। ତ ଏପଟରେ ଅଛି କାର୍ ପାର୍କିଂ ପାଇଁ। ସେପଟର ଧର ମୋ ସାଙ୍ଗ ଯିଏ ଗୋଟେ ଜୁମେରା ସାଇଡ଼୍ରେ ରହୁଛି, ତ ଜୁମେରା ସାଇଡ଼୍ରୁ ବରଦୁବାଇ ଯିବା ପାଇଁ, ଡେରା ଯିବା ପାଇଁ ଟିକେ କଷ୍ଟ ହେଉଛି। ତ ସେଥିପାଇଁ ସେ ଆମକୁ ଏପଟିକି ଡାକିଲା। ତ ସେପଟରେ ମେନ୍ ରୋଡ଼, ତ ଏଇ ବ୍ରିଜ୍ ଉପରେ ଦେଇ ଆମେ ଆସିଲୁ। ଆଉ ଆଗରେ ଏଇଠି ଆମ କାର୍ ଅଛି, ତ ଆମେ ଏଇଠୁ କାର୍ରେ ଯିବୁ। ଆଉ ମଲ୍ ଭିତରକୁ ଆମର 4:20, ମାନେ ଦୁବାଇ ଟାଇମ୍ରେ 4:20ରେ ଶୋ ଅଛି। ତ ଯେହେତୁ 4:20ରେ ଅଛି, ତ ଆମେ ଏଇଠୁ 3ଟାରେ ବାହାରିବୁ। ଏଇଠୁ ଦୁବାଇ ମଲ୍ ଯିବା ପାଇଁ ମିନିମମ୍ କାର୍ରେ ଗୋଟେ ଘଣ୍ଟା ଲାଗିବ, ବହୁତ ଜାଗା ଟ୍ରାଫିକ୍ ବି ଅଛି। ତ ସେଥିପାଇଁ 3ଟା ବେଳେ। ଦୁବାଇରେ ଏଠି ଏତେ ଗରମ ଯେ ହେଉଛି ଯେ 53 ଡିଗ୍ରୀ ସେଲସିୟସ୍ ଏବେ ଅଛି। ତ କାର୍ ପର୍ଯ୍ୟନ୍ତ ଯିବା ପାଇଁ ଟିକେ ଗରମ ହେବ। ତ ଆଶା କରୁଛି ଭାଇ ଓ ଭଉଣୀମାନେ ଶେଷ ଯାଏ ଭିଡ଼ିଓଟିକୁ ଦେଖିବେ, ସେଇଭଳିଆ ଭଲ ପାଇବା ମୁଁ ଆପଣମାନଙ୍କଠୁ ଚାହୁଁଛି। ତ ଚାଲନ୍ତୁ ଆଜି ଯିବା, ଦେଖିବା କଳ୍କି ମୁଭି କେମିତି ଆଉ ଦୁବାଇ ମଲ୍ର ଏକ୍ସପିରିଏନ୍ସ କେମିତି ଅଛି। ଆଉ ଏଇଭଳିଆ କିଛି ରହିଛି ଆମର ଭ୍ୟୁ, ଏଇଭଳିଆ କିଛି ଭ୍ୟୁ ରହିଛି। ତ ସାଙ୍ଗମାନେ, ଏବେ ଆମେ ଦୁବାଇ ମଲ୍ ଭିତରକୁ ଆସିଯାଇଛୁ। ତ ପାର୍କିଂ ଆଉ ଯେଉଁ ଆମର ରହିଛି ପାର୍କିଂ ଆଉ ଏଣ୍ଟ୍ରି ବହୁତ କଷ୍ଟ ହେଲା, ବହୁତ ଟାଇମ୍ ଲାଗୁଛି। ତ ସେଥିପାଇଁ ମୁଁ ପାର୍କିଂଟା ଆପଣଙ୍କୁ ଦେଖେଇ ପାରିଲି ନାହିଁ। ଆଉ ତ ଏଇପଟେ ଦେଖିପାରୁଥିବେ କିଛି ଏଇଭଳିଆ ବନା ହେଇଛି। ଆଉ ଇଏ ତ ଉପରକୁ ବହୁତ ଉପରକୁ ଯାହା ମାନେ ଫ୍ଲୋର୍ ଅଛି, ତ ଏଇଠୁ ଉପରକୁ ଯାଇପାରିବା ଆମେ। କେଉଁ ଫ୍ଲୋର୍ ମୁଁ ଜାଣିନି, ମୋ ସାଙ୍ଗ ତିନିଟା ଆସୁଛନ୍ତି, ଆମେ ତିନି ଜଣ ଆଗରେ ଅଛୁ, ଆଉ ତିନି ଜଣ ପଛରେ ଅଛନ୍ତି। किधर से?
ऊपर जाएंगे, इधर से भी जा सकता है।
ଆଉ କେଉଁ ପଟେ ଯିମୁ ଆମେ ବାଟ ହିଁ ପାଉନାହୁଁ ହେଲା। ତ ଦେଖିବା ଏଇପଟର ଏପଟ କିଛି ସୁଟ୍ସ, ପ୍ୟାଣ୍ଟସ୍ ଆଉ ଏପଟରେ ବହୁତ ସାରା ପରଫ୍ୟୁମ୍ସ ବି ରହିଛି। ତ ଏଇଭଳିଆ ସବୁ ଜାଗାର ଅଲଗା ଅଲଗା ଜାଗାର ଆଉଟଲେଟ୍ ଅଛି। ତ ସବୁ ଜାଗାର ସେମ୍ ନଥାଏ, ଅଲଗା ମଲ୍ ଭଳି ଏଠି ବି ଅଲଗା ହେଲା। ତ ଏଠି ବି ପରଫ୍ୟୁମ୍ ଏରିଆ। ଆଉ ଏଇଭଳିଆ ଭାଇ ପୁରା ଏଇଭଳିଆ ଲମ୍ବା ଲାଇନ୍ ତୁମେ ଦେଖିପାରୁଥିବ। ଠିକ୍ ଅଫର୍ ଲାଗିଛି ଏବେ, ସଣ୍ଡେ ଦିନ ପ୍ରାୟତଃ ଅଫର୍ ଲାଗେ। ଭାଇ, ୟା ଭିତରୁ ମୁଁ ସାତ ଥର ଖଣ୍ଡେ ଆଇଲିଣି ବୋଧେ, 7ରୁ 10 ଥର ଖଣ୍ଡେ ଆଇଲିଣି, ତଥାପି ମୁଁ ବାଟ ପାଉନି କେଉଁ ପଟେ କ'ଣ। ମାନେ ବହୁତ କ୍ରିଟିକାଲ ୟାର। ମାନେ ମୁଁ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନି ହେଲା ମୁଁ ଦୁବାଇ ମଲକୁ ଫିଲ୍ମ ଦେଖିତେ ଆସିଛି ବୋଲି। ଦେଖ ଏଠି ବଚ୍ଚା ଲୋକ। ଇଏ ଏପଟ ଏରିଆ ଦେଖ, ଛୋଟ ଛୋଟ ଛୁଆମାନଙ୍କ ପାଇଁ ସବୁ ବି ଅଛି ସବୁ ଏଠି 99 ଦିରାମ ପର୍ଯ୍ୟନ୍ତ। ଏପଟରେ ସବୁ ସେକ୍ସନ୍ ଏଠି ଅଲଗା ଅଲଗା। ଏଇଟା ମୋତେ ବହୁତ ଭଲ ଲାଗେ ଦୁବାଇ ମଲ ଗୋଟେ ନିୟମ, ସବୁ ସେକ୍ସନ୍ ଅଲଗା ଅଲଗା। ଆମେ ଏଇପଟେ ଯିବା ଉପରକୁ। ତ ସବୁ ଏଠି ଆମେ ଆସିକି ପହଞ୍ଚାଇ 4:20 ପୂର୍ବରୁ। ତ ଏବେ ଆମର ଟାଇମ୍ 4ଟା ହେଇଛି, ଆଉ 10 ମିନିଟ୍ ପରେ ଏଣ୍ଟ୍ରି କରାଯିବ ଏଠି ଭିତରକୁ। ଆଉ ସବୁ ଭାଇମାନେ ଏଠି ଅପେକ୍ଷା କରିଛନ୍ତି। ଆଉ ଯେଉଁମାନେ ବି ଏଠି ଅଛନ୍ତି, କେବଳ ସେମାନେ ଫିଲ୍ମ ହିଁ ଦେଖିବା ପାଇଁ ଆସିଛନ୍ତି ହେଲା। ଆଉ ଏଇଠି ଗୋଟେ କିଏ ତାର ଏଇ ଦେଖ ଶୋଇ ପଡ଼ିଛି ହେଲା। ଆଉ ସେଠି ବି ଗୋଟେ ଶୋଇଛି। ଆଉ ଇଏ ଶୋଇବା ପାଇଁ ବି ତୁମକୁ ପଇସା ଅଲଗା ଦେବାକୁ ପଡ଼ିବ ହେଲା। ୟା ଭିତରେ କ'ଣ ମୁଁ କେବେ ଶୋଇ ନାହିଁ। ଆଉ ଦେଖ ଏଇଠି ଏତିକି ଅଛନ୍ତି। ତ ମୋ ସାଙ୍ଗ ପିଲାମାନେ ପାର୍କିଂ କରିକି ଏଇପଟରୁ ଏଇପଟେ ଆସିବେ। ତ ଦେଖିବା ଆଉ ଭିତରକୁ ଗଲାବେଳେ କ'ଣ ଭ୍ୟୁ ରହିଛି ମୁଁ ଆପଣମାନଙ୍କ ସହିତ ସେୟାର ବି କରିବି ହେଲା। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଦେଖ ଏଠି ଏତିକି ଶୋ ଅଛି। ତ ଆମର ପ୍ରଥମ ଶୋ 4:20ରୁ ଆମର ପ୍ରଥମ ଶୋ, ତ ତେଣୁ ଆମେ 4:20ର ପାଇଁ ଲାଇନ୍ରେ ଅଛୁ। ତାପରେ ଅଛି ଗୋଟେ 4:35ରେ ଅଛି, 4:40ରେ ଅଛି, ଆଉ ଗୋଟେ 5:50ରେ ଅଛି, ଆଉ ଗୋଟେ 8:15ରେ ବି ଅଛି, ଆଉ ଗୋଟେ 11:15ରେ ଅଛି। ତ ଆମେ ପ୍ରଥମ ପାଇଁ ଏବେ ଆମର ସୋଲ୍ଡ ଆଉଟ୍ ଚାଲିଛି, ତ ଆମେ ଚେକିଂ ପାଇଁ ଲାଇନ୍ରେ ଅଛୁ। ଭାଇରେ କ'ଣ ହେଇଛି ୟାର ଭିତରେ ପୁରା ଦେଖ ସଫା ଫଫା କେଉଁ ଭଳିଆ ପଡ଼ିକି। ଭାଇରେ ପୁରା ଅଲଗା ପ୍ରକାର। କ'ଣ ହେଇଛି ୟା ଭିତରେ। ଆଉ ଇଏ ଏପଟର ୱାସରୁମ୍ ଫାସରୁମ୍ କିଛି ରହିଛି। Excuse me, where cinema number 2? This way? Okay, thank you. ଇଏ ଭାଇରେ ପୁରା ଅଲଗା ପ୍ରକାର। ଏବେ କି କି ଫିଲ୍ମ ସବୁ ଚାଲିଛି ଦେଖ। ୟାର ବି ଗୋଟେ ଫିଲ୍ମ ଚାଲିଛି ଏବେ। ମାନେ ମୁଁ ନିଜେ ଭାବି ପାରୁନି ସତରେ, ମାନେ ମୁଁ କାହା ଉପରେ ଚାଲୁଛି ମୁଁ କନଫ୍ୟୁଜ୍ ପୁରା। ମାନେ ପୁରା ଏଭଳିଆ କିଛି ବ୍ୟାନର ମ୍ୟାନର ସବୁ ଏଠି ଲାଗିଛି। ଆଉ ଦେଖିପାରୁଥିବ ଭାଇ କ'ଣ ଏଇଟା। ସାଙ୍ଗମାନେ, ଗାଇଜ, ଏବେ ଫାଇନାଲି ଆମର ଇଣ୍ଟରଭାଲ୍ ହେଇଯାଇଛି। ତ ଆମେ ଏବେ ବାହାରକୁ ଆସୁ। ବାହାରକୁ ଆଇଲା ପରେ ଭାଇରେ ଭିତରେ ଏତେ ଶୀତ ଲାଗୁଛି ମାନେ ହିସାବ ବାଇରେ ହେଲା। ତ ବାହାରକୁ ଆଇଲା ପରେ ବହୁତ ଟିକେ ଭଲ ଲାଗୁଛି। ଏବେ ଇଣ୍ଟରଭାଲ୍ ହେଇଛି, ପୁଣି ଆଉ କିଛି ସମୟ 15 ମିନିଟ୍ର ବ୍ରେକ୍ ଅଛି। ବ୍ରେକ୍ ପରେ ପୁଣି ଯିବା। ଆଉ ଲାଷ୍ଟରେ ମୁଁ କହିବି ଆଉ କେମିତିକା କ'ଣ ଷ୍ଟୋରି ଅଛି, ଆଉ କେମିତିକା କାହା ଉପରେ ଭିଡ଼ିଓ ଆଉ କ'ଣ।
थिरकेगी भूमि, थिरकेगी भूमि, थिरकेगी।
ସାଙ୍ଗମାନେ, ଆଜିର କିଛି ଭିଡ଼ିଓ ଏମିତି ଥିଲା। ତ ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ କହିବାକୁ ଯାଉଛି, ମାନେ ସବୁଠୁ ମେନ୍ ହେଉଛି ଲକ୍ଜୁରୀ। ଲକ୍ଜୁରୀ ମାନେ ମୁଁ ଫ୍ଲାଇଟ୍ରେ ଏତେ ଟ୍ରାଭେଲ୍ କଲିଣି, କିନ୍ତୁ ଏଭଳିଆ ଲକ୍ଜୁରୀ ସେଇଠି କେବେ ମୁଁ ଦେଖିନଥିଲି। ଆଉ ବହୁତ କ'ଣ କହିମି ୟାର, ଏସି ଏତେ କୁଲ୍ ଥିଲା, ମୁଁ ମାନେ ଥରିକି ଭିତରେ ମୋ ଦେହ ହାତ ଥରିଲା କିଛି ସମୟ ପାଇଁ ବାହାରକୁ ଆଇଲା ପରେ। ଆଉ ବହୁତ ଖୁସି ଲାଗିଲା, ମୋ ସାଙ୍ଗ ଆଣି ମୋତେ ଏଠି ଛାଡ଼ିକି ଗଲା। ଆଉ ତାପରେ ମୁଁ ତୁମକୁ କହିବାକୁ ଚାହୁଁଛି କେଉଁ ଉଦ୍ଦେଶ୍ୟରେ ଭିଡ଼ିଓଟି ଥିଲା। ମାନେ ଆମେ ଯେଉଁଭଳି ଆଜି ଟେକ୍ନୋଲୋଜି ଆଗେ ଯାଉଛନ୍ତି, ଯେମିତି ଆମ ହାତରେ ଏବେ ସ୍ମାର୍ଟ ୱାଚ୍ ଆଇଲାଣି, ଡିସପ୍ଲେ କାମ କରୁଛି। ତ ଯେତେବେଳେ ଭଗବାନ କଳ୍କୀ ଅବତାର ନେବେ, ତ ସେତେବେଳର ଟେକ୍ନୋଲୋଜି କେମିତି ଅଛି, ଆଉ ସେ ଯେଉଁ ଲାଷ୍ଟରେ ଯେତେବେଳେ ଶ୍ରୀକୃଷ୍ଣ ଯିଏକି ଆମର ଭଗବାନ ଥିଲେ, ସିଏ ଯେତେବେଳେ ଅଶ୍ୱତ୍ଥାମାର ଯେଉଁ ତୃତୀୟ ନୟନ ବା ତାଙ୍କ ମତି କାଢ଼ିକି ନେଇଯାଇଥିଲେ, ଯେତେବେଳେ ସେ ପାଣ୍ଡବମାନଙ୍କୁ ମାରିଥିଲେ, ସେ ଆପଣମାନେ ତ ଜାଣିଥିବେ ସମସ୍ତେ। ତ ସେଇଭଳି କିଛି ଉପରେ ଷ୍ଟୋରି। ତ ଯେତେବେଳେ 6000 ବର୍ଷ ପରେ ଯେତେବେଳେ ଆମ ଟେକ୍ନୋଲୋଜି ଏମିତି ଆଗେଇ ଯିବ, ସେତେବେଳେ ଜଣେ ପାପ ଭାର ଅଧିକା ହେଲେ ଜଣେ ଗୋଟେ ଭଗବାନଙ୍କର ଅବତାର ଅଛି, କଳ୍କୀ ଅବତାର। ତ ସେଇ ଅବତାର କେମିତି ହେବ, ଆଉ ସେଇ ଅବତାରଟା ଯେଉଁ କଳ୍କୀର ଅବତାରଟା କେମିତି ହେବ, ଆଉ ତାକୁ ସେ ଯେତେବେଳେ କଳ୍କୀ ଅବତାର ନେବେ, ପାପ ଭାର ତ ସେତେବେଳେ ପ୍ରବଳ ଅଧିକା ହେଇଯାଇଥିବ, ଆଉ ପାପୀମାନଙ୍କର ଉତ୍ପାତ ବି ବହୁତ ହେଇଯାଇଥିବ। ଆଉ ତ ତାଙ୍କୁ ବଞ୍ଚେଇବା ପାଇଁ ଅଶ୍ୱତ୍ଥାମା ଏପର୍ଯ୍ୟନ୍ତ ଜୀବିତ ଅଛନ୍ତି, ଆଉ ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଭାଇ, କ'ଣ ସବୁଠୁ ଭୟଙ୍କର ସିନ୍ ହେଉଛି ଅମିତାଭ ବଚ୍ଚନର ଭାଇ, ପୁରା ଭୟଙ୍କର। ତାପରେ ପ୍ରଭାସ, ଏବେ ପ୍ରଭାସ ଯେଉଁ ତାର ହିରୋର ଅଛି, ଏବେ ସେ ତ ସେ ଭିଲିଆନ ଦୀପିକା ପାଦୁକୋନକୁ ନେଇକି ଭିଲିଆନ ପାଖରେ ଦେବା ପାଇଁ ତାର ଚେଷ୍ଟା, କିନ୍ତୁ ସେ ଆକ୍ଚୁଆଲି ପ୍ରକୃତରେ ଯେଉଁ ପ୍ରଭାସ ଯେଉଁ ସେ କର୍ଣ୍ଣ। ତ ମୁଁ ତ ସଜେଷ୍ଟ କରିମି, ଆପଣମାନେ ବି ଯଦି ଆପଣଙ୍କ ଆଖପାଖରେ କେଉଁଠି ଫିଲ୍ମ ଚାଲିଛି ତ ଯାଆନ୍ତୁ, ଦେଖନ୍ତୁ, ବହୁତ ବହୁତ ଖୁବସୁରତ, ବହୁତ ଭଲ। ତ ଆଜିର ଏଇଭଳିଆ କିଛି ଭିଡ଼ିଓ ଥିଲା। ମୁଁ ଆଶା କରୁଛି ମୋ ଭାଇ ଓ ଭଉଣୀମାନେ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଟିକେଟ୍ ଦୁବାଇର ଯେଉଁ ଦୁନିଆର ସବୁଠାରୁ ବଡ଼ ମଲରେ ମୁଁ ଆଜି ଫିଲ୍ମ ଦେଖିଲି, ବହୁତ ଖୁସି ଲାଗିଲା। ଆଉ ତାର ଟିକେଟ୍ ଥିଲା 47 ଦିରାମ, ଯେଉଁଟାକି ଇଣ୍ଡିଆନ୍ କରେନ୍ସିର ଲଗଭଗ କେତେ 1100 କିମ୍ବା 1200 ଭିତରେ ହେବ। ତ ବେଶୀ ବି ପଇସା ନଥିଲା, ଆଉ ଏତେ ଲକ୍ଜୁରିୟସ୍ ସହିତ ଏତିକି ପଇସାରେ ବହୁତ ଭଲ ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।
ବାବା।